15 ବର୍ଷର ଝିଅ ହେଲେ ମା। ଲଭ୍, ସେକ୍ସ, ଧୋକାର କରୁଣ ପରିଣତି। ରାଜନଗର ତାଳଚୁଆ ମେରେନ୍ ଥାନା ଅଧୀନରେ ଲଜ୍ଜାଜନକ ଘଟଣା। ସବୁବେଳେ ଚର୍ଚ୍ଚା ପ୍ରଶଂସା ପାଉଥିବା ତାଳଚୁଆ ମେରେନ୍ ଥାନା ପୋଲିସ କ'ଣ ପାଇଁ ଗୁରୁତର ସହ ନେଉନି ଏହି ଘଟଣାକୁ? ଗରିବ ଝିଅ ବୋଲି ଆକ୍ସନ ନେଉନାହାନ୍ତି କି ତାଳଚୁଆ ମେରେନ୍ ଥାନା ପୋଲିସ? ଘଟଣା ସୂତ୍ରରୁ ପ୍ରକାଶ ଯେ ରାଜନଗର ତାଳଚୁଆ ମେରେନ୍ ଥାନା ଅଧୀନରେ ଥିବା ବାଘମାରୀ ପଞ୍ଚାୟତର ଏହି ଘଟଣା ସାରା ରାଜନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମାମୁଁ ଘରେ ମାଙ୍କ ସହ ରହୁଛନ୍ତି 15 ବର୍ଷୀୟ ନାବାଳିକା ଜଣକ। ନାବାଳକଙ୍କ ଘର ତାଙ୍କ ଘରଠୁ ମାତ୍ର 50 ମିଟର ଦୂରରେ। ଘର ପାଖରେ ହୋଇଥିବାରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା। ହେଲେ ଏ କଅଁଳ ବୟସରେ ପ୍ରେମ ସମ୍ପର୍କରୁ ଅଧିକ କିଛି ଚାହିଁ ବସିଥିଲେ ପ୍ରେମୀ ଯୁଗଳ। ଏହି ସୁଯୋଗ ନେଇ ପ୍ରେମିକ ଜଣକ ବାରମ୍ବାର ତାଙ୍କ ଘରକୁ ଆସୁଥିଲେ। ଝିଅର ମା କାମଧନ୍ଦା କରିବାକୁ ବିଲକୁ ଯାଉଥିବାର ସୁଯୋଗ ନେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ନାବାଳକ ଏବଂ ନାବାଳିକା ଦୁହେଁ। ଯେତେବେଳେ ପ୍ରେମିକ ଜାଣିଲା ନାବାଳିକା ପ୍ରେମିକା ଜଣକ ଗର୍ଭବତୀ ହୋଇସାରିଛି, ତାକୁ ଗର୍ଭ ନଷ୍ଟ କରି ଅନ୍ୟତ୍ର ବିବାହ କରିବାକୁ କହିଛି। ଯଦି ଏକଥା ନ ଶୁଣେ, ଝିଅର ମା ଏବଂ ନାବାଳିକା ପ୍ରେମିକାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଘଟଣା ଜାଣିବା ପରେ ରାଜନଗର ତାଳଚୁଆ ମେରେନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅ ଘର ପରିବାର ଲୋକେ। ଏହି ଘଟଣା ଘଟାଇବା ପରେ ନାବାଳକ ଜଣକ ନାବାଳିକାକୁ ଛାଡ଼ି ଓଡ଼ିଶା ବାହାରକୁ ଚାଲିଯାଇଛନ୍ତି। ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ରାଜନଗର ତାଳଚୁଆ ମେରାଇନ୍ ପୋଲିସ ଏଭଳି ଲଜ୍ଜାଜନକ ଘଟଣାକୁ ଅତି ହାଲକା ଭାବେ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସାରା ରାଜନଗର ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା, ରାଜନଗର ତାଳଚୁଆ ମେରାଇନ୍ ଥାନା ପୋଲିସ ଏଭଳି ଲଜ୍ଜାଜନକ ଘଟଣାକୁ କିଭଳି କେଉଁ ଢଙ୍ଗରେ ଅନୁସନ୍ଧାନ କରି ପୀଡ଼ିତା ନାବାଳିକାକୁ ନ୍ୟାୟ ପ୍ରଦାନ କରୁଛି। ରାଜନଗରରୁ ପ୍ରମୋଦ ଜେନା ଏବଂ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
13 ମୋତେ ବାହା ହେବା ପାଇଁ ଲୋଭ ଦେଇଛି। ମୋ ଘର ହେଲା, ମୁଁ ରହିଛି ମାମୁଁ ଘରରେ। ମୋ ବୋଉ ଛାଡ଼ି ଦେଇକି ପଳେଇ ଯାଇଛି। ମୋ ପିଲାଟା ହେଇଛି, ଖାଇବାକୁ ଦେବି କେଉଁଠି?
କିଏ ଏମିତି କରିଛି?
ସୁବ୍ରତ ମଣ୍ଡଳ।
ତାଙ୍କ ଘର କୋଉଠି?
ସଲନ୍ଦପୁର।
କ'ଣ କେମିତି ଏମିତି ସମ୍ପର୍କ ଗଢ଼ି ଉଠିଲା? ତ ବର୍ତ୍ତମାନ କ'ଣ ଆପଣ କହିବାକୁ ଚାହିଁବେ?
ବାହା ହେବାକୁ ଲୋଭ ଦେଇଥିଲା, ଟଙ୍କା ଲୋଭ ଦେଇକି ମୋତେ ବିବାହ କରିଛି। ଗର୍ଭବତୀ ମୁଁ ହେଇଥିଲି, ମୋ ପିଲାଟା ହେଇଛି, ମୁଁ ଖାଇବାକୁ ଦେବି କେଉଁଠି? ମୋତେ ଛାଡ଼ି ଦେଇକି ବାହାରିବାକୁ କହୁଛି।
ତ ବର୍ତ୍ତମାନ ଆପଣ ପ୍ରଶାସନକୁ କ'ଣ କହିବେ?
ଗାଁରେ ବୁଝାବୁଝି ହେଉଥିଲା, ମୋତେ କହୁଛି ଟଙ୍କା ଦେବି, ଆଉ କାହାକୁ ବାହା ପଡ଼। ମୁଁ ଯିବି କୁଆଡ଼େ? ପିଲାଟା ଅଛି, ପିଲା ସାଙ୍ଗେ ମୁଁ ବି ଆତ୍ମହତ୍ୟା କରିଦେବି। କହୁଛି ତୁ ଟଙ୍କା ଦେଉଛି, ତୁ କାହାକୁ ବାହା ପଡ଼। ତା ଘର ବାଟ ମୋତେ ଯାଇବାକୁ ଦେଉନାହିଁ। ମୋ ମାଆକୁ ଧମକ ଦେଖାଉଛି।
ମେଡ଼ିସିନ ଖର୍ଚ୍ଚ ହଉ, ଏ କେମିତି କରାଉଛନ୍ତି?
କେମିତି ଦେବି? ମୋ ଘର ତ ଗରିବ ଲୋକ, କେମିତି ପାଇବି? ପୁଲିସ ତ କିଛି ବୁଝୁନାହିଁ। ବାତ୍ୟାରେ ଲୋକକୁ ବୋହୁଛି, ମୋ ପିଲାଟାକୁ କାନ୍ଦାଉଛି, ମୁଁ କେମିତି କରିବି?
ନଥିବା ବେଳେ କି ମୋ ଝିଅ ଘରେ ନଥିବା ବେଳେ ସେଇ ସୁଯୋଗରେ ପୁଅ ସୁବ୍ରତ ମଣ୍ଡଳ, ସିଏ ତା ପୁଅ କ'ଣ କରିଛି ନା, ଆମ ଝିଅ ନାତୁଣୀ ସାଙ୍ଗରେ ସମ୍ପର୍କ ରଖିକି ସିଏ ଡେଲିଭରି କରିଦେଇଛି। ଆଚ୍ଛା, ଯଦି ହେଇଛି ମୁଁ ତାକୁ ଜାଣିପାରିଲି ନାହିଁ। ଯେତେବେଳେ ଜାଣିଲୁ ଆମେ ମେଡ଼ିକାଲକୁ ନେଇଗଲୁ। ମେଡ଼ିକାଲ ବାଲା କହିଲେ ଯେ ଏ ଡେଲିଭରି ଯଦି ତୁମେ ୱାଶ୍ କରିବ ତାହେଲେ ତୁମେ ବନ୍ଧା ହେବ, ମୁଁ ବି ବନ୍ଧା ହେବି। ଯାହା ହେଇଛି ତୁମେ ନେଇକି ଘରେ ବୁଝ କିଏ କଲା ଆକୁ। ତାପରେ ଆମେ ଆସି ଗାଁରେ ବୁଝିଲୁ। ଗାଁ ବାଲା ବି ବସିଲେ, ବସିକି ଆମକୁ ବସିକି ମାନିଲେ ବି। ସିଏ ମାନିବା ପରେ ସେ ବଲାଇ ଅଧିକାରୀ ମଣ୍ଡଳର ପୁଅ ମାନିଲା, ସୁବ୍ରତ ବି ମାନିଲା, ଆଉ ସମସ୍ତେ ମାନାମାନି କରିକି ଏଇଭଳିଆ ଗଲେ। କିନ୍ତୁ ଗାଁରେ ସେ ଆଉ ବୁଝୁନାହାନ୍ତି। ସିଏ ହଁ ବୁଝିବା ବୁଝିବା, ତାପରେ ଥାନାକୁ ଯାଅ, ତୁମେ ନ୍ୟାୟକୁ ଯାଅ। ଆମେ ଥାନାକୁ ଗଲୁ, ଥାନାରେ ଯାଇକି ବି ଆମେ ବହୁତ ଇଏ ହେଲୁ।
କେବେଠୁ ଆପଣ ଅଭିଯୋଗ କଲେଣି?
ଆମେ କଲୁଣି ଆଜି 3 ମାସ ଖଣ୍ଡେ, 3-4 ମାସ ହେଇଗଲାଣି। 4 ମାସ ହେଲା ଆମେ ତାକୁ ଥାନା ବାଲା।
ବର୍ତ୍ତମାନ ଯୋଉ 4 ମାସ ପୂର୍ବରୁ ଝିଅ ମା ହେଇସାରିଥିଲା ନା ନାଇଁ?
ନା, ମା ହେଇନଥିଲା ସେତେବେଳେ।
ବର୍ତ୍ତମାନ ଯୋଉ
ମା ହେଲା ଇଏରେ, ମାନେ ଯେତେବେଳେ ଡାକ୍ତର କହିଲେ, ମିଡ଼ିଆ ମିଡ଼ିଆକୁ ଇଏ ଥାନାବାଲା ଜାଣିଲେ, ସେତେବେଳେ ଆଉ କରି ହେଲାନି, ରଖିଲୁ। ଇଏ କହିଲେ ଯେ ହଁ, ଆମେ ନବୁ ନବୁ କହିକି ଆମକୁ ସେତେବେଳେ କହୁଥିଲେ। କହିକି କ'ଣ କଲା ନା, ସେ ପିଲାକୁ ପଠେଇ ଦେଇଛି, ଏଠୁ ହଡ଼କେଇ ଦେଇଛି। ହଡ଼କେଇ ଦେଇଛି ଯେତେବେଳେ ଆମେ ଆଉ କ'ଣ କରିବୁ, ଥାନାକୁ ନେଲୁ। ଥାନାବାଲା ସେ ଆମ କଥା ବୁଝୁନାହାନ୍ତି। ଆଜି 4 ମାସ ହେଲା, ଆଜି କାଲି ଆଜିକାଲି କରି କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଗୋଟେ ବାତ୍ୟା ହେଲେ କି ଗୋଟେ କ'ଣ ଦୁର୍ଘଟଣା ହେଲେ ସାଙ୍ଗେ ସାଙ୍ଗେ ମିଡ଼ିଆକୁ ଆଣୁଛି, ଥାନାବାଲା ଆସୁଛି।
କିଏ?
ଏଇ ଥାନାବାଲା ସବୁ ଆଣୁଛନ୍ତି କି ମନ୍ତ୍ରୀ ଆସୁଛି, ଆସି ବୁଝୁଛି। କିନ୍ତୁ ଆମେ ଗରିବ ଲୋକ, ଏତେ ଇଏ କରିକି ଆମେ ତାକୁ ଗୋଡ଼ ହାତ ଧରି କହିଲୁ, କିନ୍ତୁ ଆମ କଥା ଗୋଟେ ବୁଝୁନାହାନ୍ତି। ଆମେ କ'ଣ କରିବୁ?
ଅଭିଯୋଗ କଲେ ସେତେବେଳେ ଝିଅ ମା ହେଇନଥିଲା, ପରବର୍ତ୍ତୀ ଝିଅ ମା ହେଲା।
ମା ହେଲା କ'ଣ, ତା ଆଗରୁ ବି ଜଣେଇଛି।
ଯେତେବେଳେ ଥାନାର ଅଭିଯୋଗ କଲା ପରେ ଯେତେବେଳେ ଆପଣଙ୍କ ନାତୁଣୀ ମା ହେଲା, ସେତେବେଳେ ଥାନାବାଲାଙ୍କ ତରଫରୁ ଆପଣ କ'ଣ
କିଛି ପାଇନୁ। ସେ ଖାଲି କହିଲେ ଯେ ହଁ, ବୁଝିବା, ତମେ ବ୍ୟସ୍ତ ହେଲେ ହବ, ଏ କାମ କ'ଣ ଇଏ ହେଇଛି, ଏଇଭଳିଆ କରିକି ମୁଁ କହିବାକୁ ଚାହୁଁଛି ଯେ ମୁଁ ଟିକେ ନ୍ୟାୟ ପାଏ, ସେ କେମିତି କ'ଣ ବଞ୍ଚିବ, ସେ ପିଲାଟାକୁ କ'ଣ କରିବ ଆଗେ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତାକୁ ତ ମେଡ଼ିସିନ ଔଷଧ ପତ୍ର ଦେଇପାରୁନୁ, ତାକୁ ଖାଇବାକୁ ଦେଇପାରୁନୁ, ଆଉ କ'ଣ କରିବି? ମୁଁ ତ ଦେଇପାରୁନି, ମୁଁ ବୁଢ଼ା ଲୋକ, କ'ଣ କରିବି ମୁଁ? ସେ ତ ମୋ ଝିଅ କହୁଛି ତାକୁ। ମୋ ନାତୁଣୀର ବୟସ ବି ହେଇନାହିଁ, 15-16 ବର୍ଷ ବୟସ, ଆଉ ସେ ଏମିତି ପିଲାର ମା ହେଇଛି। ବର୍ତ୍ତମାନ ମୁଁ କ'ଣ କରିବି, ମୋର ମୁଣ୍ଡ କାମ କରୁନି ଆଉ। କିନ୍ତୁ ନହେଲେ ନ୍ୟାୟ ନଥିଲେ ମୋର ବିଷ ଖାଇବା ଛଡ଼ା ଆଉ ଉପାୟ ନାହିଁ। ମୁଁ ସେ ନାତୁଣୀ ନେଇକି ଛାଡ଼ି ଦେଇ ଆସିବି ସେଇ ଇଏ ଦେହରେ ଫାଣ୍ଡିରେ। ଫାଣ୍ଡିବାଲା ବୁଝୁନାହିଁ, କିଛି କରୁନି।
ସରୋଜ କୁମାର ଦାସ, ରାଜନଗର, ସମାଜସେବୀ।
କ'ଣ କହିବେ, ଯେଉଁ କୁଆଁରୀ ନାବାଳିକ ମା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ ଥାନା ବାଘମାରୀ ପଞ୍ଚାୟତର, ସେ ବିଷୟରେ ଆପଣ କ'ଣ କହିବେ?
ବାଘମାରୀ ପଞ୍ଚାୟତରେ, ତାଳଚୁଆ ଥାନା ମେରାଇନ ଅଣ୍ଡରରେ ବାଘମାରୀ ପଞ୍ଚାୟତରେ ନାବାଳିକା ମା ହେଇଥିବାରୁ ଆମେ ଘୋର ନିନ୍ଦା କରୁଛୁ ଆଉ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଟିକେ ପରିଚୟ ଦେବେ।
ସତ୍ୟପ୍ରକାଶ ସେଠୀ, ରାଜନଗର, ସମାଜସେବୀ।
କ'ଣ କହିବେ, ଯେଉଁ ତାଳଚୁଆ ମେରାଇନ ଥାନା ଅଧୀନରେ ଯେଉଁ ବାଘମାରୀ ପଞ୍ଚାୟତର ନାବାଳିକା କୁଆଁରୀ ମା ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ନିହାତି ଗୋଟେ ଲଜ୍ଜାଜନକ ବିଷୟ, ଯେତେବେଳେ ଗୋଟେ ନାବାଳିକା ଝିଅଟି କୁଆଁରୀ କନ୍ୟା ଅବସ୍ଥା ଯେତେବେଳେ ସେ ମା ହେବାକୁ ବସିଛି, ତା'ର ମୁଖ୍ୟ ଦାୟୀ ଯିଏ ପ୍ରକୃତରେ ଆମେ ଯଦି କହିପାରିବା, ତାହେଲେ ଆମେ ତାଳଚୁଆ ଅଧୀନସ୍ଥ ଥିବା ଯେଉଁ ମେରାଇନ୍ ଥାନା କହିପାରିବା। କାରଣ ପ୍ରତିଟି ମୁହୂର୍ତ୍ତ ଆମେ ଦେଖିଛେ, ସୋସିଆଲ ନ୍ୟୁଜ୍ ହେଉ କିମ୍ବା ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ହେଉ, ନିଜକୁ ସେ ହିରୋ ବୋଲି ପ୍ରମାଣିତ କରିଛନ୍ତି, ସମସ୍ତେ ତାଙ୍କ ନ୍ୟୁଜ୍ ବି କରନ୍ତି। କିନ୍ତୁ କାହିଁକି ଏ ନ୍ୟୁଜ୍ରେ ସେ ଚାପି ହେଇକି ରହିଛନ୍ତି, କାହା ପାଇଁ ଚାପି ହେଇଛନ୍ତି ଜାଣିନୁ। କିନ୍ତୁ ସେ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଆମେ ଆଶା କରୁଛୁ, ଯେହେତୁ ଆରକ୍ଷୀ ସେଠାକାର ହେଉଛି ମେରାଇନ୍ ଥାନା, ସେଇ କଥା ବୁଝନ୍ତୁ ଆଉ ଏ ଯେଉଁ ବିଷୟକୁ ସେ ନିଜ ଧାରଣାକୁ ନେଇକି ତାକୁ ନ୍ୟାୟ ପ୍ରଦାନ କରନ୍ତୁ। ଥାନା, ମେରାଇନ୍ ଥାନା ସେ ବି ଦାୟିତ୍ୱ ନିଅନ୍ତୁ ଏବଂ ତା ସହିତ ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ସେ ମଧ୍ୟ ନ୍ୟୁଜ୍କୁ, ଏଇ ଯେଉଁ ଖବରକୁ ସେ ତାଙ୍କ ନିଜ ଅଧୀନସ୍ଥଙ୍କୁ ନିଅନ୍ତୁ, ଯାହାଦ୍ୱାରା ତାଙ୍କୁ ସଠିକ୍ ନ୍ୟାୟ ମିଳିପାରିବ।